ହ୍ୟାଲୋ, ଗୋଟେ ମିନିଟ୍ ଫୋନ୍ କହି ଫୋନ୍ କାଟିଲ, ଏବେ କଲ୍ କରୁଛ। ଏବେ ତମର ଗୋଟେ ମିନିଟ୍ ହେଲା? ହୁଁ।
ଗୋଟେ ମିନିଟ୍ କେତେବେଳେ କହିଲି? ମୁଁ କହିଥିଲି କଥା ହେଇକି ଜଣେଇବି, ଆଉ ଏବେ କଥା ହେଇସାରିକି ଜଣାଉଛି। ଶୁଣ, ଆଜିଠୁ ରେଗୁଲାର ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହେବ। ତମେ ସନ୍ଧ୍ୟାବେଳେ ଛକ ପାଖକୁ ଆସ, ମୁଁ ସେଇଠି ପହଞ୍ଚୁଛି, ଆମେ କଥା ହେବା। ରଖୁଛି, ବାଏ।
ବାଏ। ବୋଉ, ଏ ବୋଉ, ବୋଉ।
କ'ଣ ହେଲା? କାହିଁ ଗୋଟେ ଏତେ ବଡ଼ ପାଟିରେ ଡାକୁଛୁ? ତୋ ବୋଉ ମରିନି, ବଞ୍ଚିଛି। କହ, କ'ଣ କହୁଛୁ?
ଶୁଣ ବୋଉ, ଆଜି ସନ୍ଧ୍ୟାରେ ମୁଁ କ୍ଲାସ୍ ଯିବି। ତୁ ଭାଇକୁ କହିବୁ ତୋ ଟେଷ୍ଟ ରିପୋର୍ଟ ନେଇ ଆସିବ। ମୁଁ ଆଜି ଯାଇପାରିବିନି।
ତାକୁ କହିବି? ତାକୁ କହିଲେ ତ ମଲା ପରେ ଯାଏ ରିପୋର୍ଟ ଆଣିବ, ଦଶ ପତ୍ରରେ ପକେଇଦବ।
ହେ, ତୁ ସେ ବାଜେ କଥା ଗୁଡ଼ାକ ମୋତେ କହନି। ସେ ଗୋଟେ ପୁଅ ହେଇକି ଏତିକି କରିପାରିବନି।
ପୁଅ? ପୁଅର ମୁହଁ ତ ଦେଖିବା ସାତ ସପନ ହେଲାଣି ଲୋ ମା। ହଉ ଆସୁ, ସେ ଆସିଲେ ମୁଁ ତାକୁ କହିବି। ମୋ କଥା ସେ ମାନିଲେ ହେଲା। ନିଶାଖରକୁ କହିକି ଲାଭ କ'ଣ? କୋଉ ଜନ୍ମରେ କି ପାପ କରିଥିଲି ଯେ ସ୍ୱାମୀ ଅଧା ବାଟରେ ଭସେଇ ଦେଇ ଗଲା। ଆଉ ପୁଅ, ପୁଅ କଥା ନ କହିଲେ ଭଲ। ସିଏ ଯଦି ମଣିଷ ହେଇଥାନ୍ତା, ମୁଁ କ'ଣ ତୋ ରୋଜଗାରେ ଚଳୁଥାନ୍ତି? ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ଏମିତି ପୁଅ ଆଉ କାହାକୁ ନ ଦିଅନ୍ତୁ, ଆଉ କାହାକୁ ବି ନୁହେଁ।
ଆଚ୍ଛା, ଅଭି ଆଉ ତମେ ଏକା ମା ପେଟର ଭାଇ ଭଉଣୀ ତ? ନାଇଁ, ମୋ ଜାଣିବାରେ ତ ତମେ ଦୁଇ ଜଣ ଗୋଟିଏ ମା ପେଟର ଭାଇ ଭଉଣୀ, କିନ୍ତୁ ତମ ହାବଭାବ ଆଉ କାର୍ଯ୍ୟକଳାପ ଦେଖିଲେ ମୋତେ କାହିଁ ଲାଗେନି ଯେ ଅଭି ତମ ନିଜ ଭାଇ ହେଇଥିବ ବୋଲି।
ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ଅଭିର ଏମିତି ଅବସ୍ଥା ହେଲା, ସେ ହସ୍ପିଟାଲରେ ପଡ଼ିଲା, ତମେ ତ ଥରେ ତାକୁ ଦେଖିବାକୁ ଗଲନି, ଆଉ ତମେ ଗଲନି ବୋଲି ମୁଁ ବି ତ ଗଲିନି। ସେ କଥା ଛାଡ଼, ସେ ଭଲ ହେଲା, ଘରକୁ ଫେରିଲା, ସେତେବେଳେ ବି ତମେ ଯାଇ ଟିକେ ଠିଆ ହେଲନି। ଏବେ ସେ ତା ରୁମ୍ରେ ଅଛି, ତଥାପି ତମର ଇଚ୍ଛା ହେଉନି ଥରେ ଯାଇ ତାକୁ ଦେଖି ଆସିବା ପାଇଁ? ଶୁଣ, ମୋ କଥା ଶୁଣିକି ଏମିତି ମୁହଁ ବୁଲେଇ ଚାଲିଗଲେ କଥା ସରିଯିବନି। ଥରେ ଭାବ, ତମେ ଯଦି ଏଇ ସମୟରେ ତାଙ୍କ ପାଖରେ ଠିଆ ନ ହେବ, ତାହେଲେ ଆଗକୁ ଯାଇକି ତମେ କାହା ପାଖରେ ମୁହଁ ଦେଖେଇ ପାରିବ ନା? ତମ ମୁହଁ ପୋଡ଼ିଯିବ। ତମ ସାନ ଭାଇ ସିଏ, ପିଲାଦିନେ ତମେ ତାକୁ କେତେ କାଖେଇଛ, କେତେ ଗେଲ କରିଛ, ଆଉ ଆଜି ଏମିତି କ'ଣ ହେଇଗଲା ଯେ ସିଏ ତମର ଏମିତି ଏତେ ପର ହେଇଗଲା?
ମୁଁ ତାଙ୍କୁ ପର କରିଦେଇନି, ବରଂ ସେମାନେ ମୋତେ ପର କରିଦେଇଛନ୍ତି। ଆଉ ଏ ଘରର ବାକି ଲୋକମାନେ ତ ଭୁଲି ଯାଇଛନ୍ତି ଯେ ମୁଁ ଏ ଘରର ବଡ଼ ଝିଅ ଆଉ ଏଇଠି ଅଛି ବୋଲି।
ମୁଁ ତ ସେଇ କଥା ହିଁ ପଚାରୁଛି, ତମେ ଏ ଘରର ବଡ଼ ଝିଅ, ହେଲେ ତମ ପାଖରେ ସେ ବଡ଼ ପଣିଆ କାହିଁ? ନାହିଁ।
ଥିଲା, ମୋ ବଡ଼ପଣ ଥିଲା। ଯେ ପର୍ଯ୍ୟନ୍ତ ମୁଁ ଏ ଘର ଚାମଚାଗିରି କରୁଥିଲି ସେ ପର୍ଯ୍ୟନ୍ତ ମୁଁ ବଡ଼ ହେଇକି ଥିଲି ଆଉ ସମସ୍ତଙ୍କୁ ମୋ ବଡ଼ପଣ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ମୋ ଚାମଚାଗିରି ଛାଡ଼ି ହକ୍ କଥା କହିବା ଆରମ୍ଭ କରିଦେଲି, ସେତେବେଳେ ମୁଁ ପୁରା ଅଲୋଡ଼ା ହେଇଗଲି। ଅଭିକୁ ମୁଁ ଦେଖିବାକୁ ଗଲିନି, ତମକୁ ଏଇ କଥାଟା ଦେଖାହେଲା। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା ଅଥଚ ମୋତେ କେହି ବି କିଛି ଜଣେଇଲେନି। ଏଇଟା କ'ଣ ତମକୁ ଦେଖାଯାଉନି?
ତମେ ତ ଏଇ ଘରେ ରହୁଛ, ବମ୍ବେ, ଦିଲ୍ଲୀ କି ଲଣ୍ଡନରେ ରହୁନ ଯେ ତମକୁ କିଏ ଜଣେଇବା ପାଇଁ ଯିବ। ତା ଛଡ଼ା ମୁଁ ବି ତ ତମକୁ କହିଥିଲି।
ହଁ, ତମେ ଜଣେଇଛ, ଆଉ ତମ କଥା ଅନୁସାରେ ମୁଁ ଯଦି ସେଠିକି ଯାଇଥାନ୍ତି ତାହେଲେ ମୋତେ ସମସ୍ତେ ପଚାରିଥାନ୍ତେ, କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ?
ବାବା ଡାକୁଛନ୍ତି।
ମୋତେ?
ନାଇଁ ନାଇଁ, ଭାଇନାଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ଚାଲ।